ନମସ୍କାର।
ନମସ୍କାର।
ଆରମ୍ଭ କରିବା?
ଆଜ୍ଞା।
ଠିକ ଅଛି। ଏ ଦେଖ, ଆଜି ପୁରା ଷ୍ଟାଇଲ ଉପରେ ଠିଆ ହେଇଛନ୍ତି ଆମର ଜୁଏଲାରୀ ୱାର୍ଲଡ BSS smart. କେମିତିଆ ସବୁ ହେଇଛି ଦେଖନ୍ତୁ। ଏଇଟା କେଡ଼େ ସୁନ୍ଦର ଦିଶୁଛି। ଏସବୁ କକଟେଲ ମ୍ୟାଡ଼ାମ?
ଆଜ୍ଞା।
କକଟେଲ ଅଛି, କାଷ୍ଟିଂରେ ବି ଅଛି, ଷ୍ଟୋନ୍ ୱାର୍କରେ ବି ଅଛି।
ଷ୍ଟୋନ୍ ୱାର୍କରେ ବି ଅଛି।
ଆଉ ଆପଣ ଯଦି ଷ୍ଟାଇଲ କରିକିରି ଏମିତି କୋଉଠି ଠିଆ ହେବେ, ହାତରେ ପିନ୍ଧିଦେବେ, ତ ଆପଣଙ୍କର କଲେଜ, ଆପଣଙ୍କ କଲୋନୀ ସବୁ ଜଳିବ। Beautiful, beautiful, beautiful. ଏ ଦେଖନ୍ତୁ ହାତ। ଆଜି ଆମେ ଦେଖେଇଛୁ ଯେତିକି ଭେରାଇଟିର ଦେଖେଇଛୁ, ଆଗରୁ କେବେ ସେମିତି ଦେଖେଇ ନଥିଲେ ନା? ଦେଖେଇଥିଲେ?
ନାଇଁ।
ଆଗରୁ ସେମିତି କେବେ ଦେଖେଇ ନଥିଲେ। ଆଉ ଆଜି 4 ଗ୍ରାମରୁ ଆରମ୍ଭ କରିକି ଦେଖାହେଇଛି ଆପଣଙ୍କୁ ଏଇ ସବୁ ମୁଦି। 18 କ୍ୟାରେଟର ମୁଦି ଦେଖାହେଇଛି। ତାପରେ ଆମକୁ ଦେଖାହେଇଛି ଆପଣଙ୍କୁ 22 କ୍ୟାରେଟର ମୁଦି ଦେଖାହେଇଛି, ଷ୍ଟୋନ୍ ବାଲା ମୁଦି ଦେଖାହେଇଛି। ଆଉ ଆମର ପିନ୍ଧିକିରି ଦେଖେଇଛନ୍ତି ରିଙ୍କି ମ୍ୟାଡ଼ାମ, ବର୍ଷା ମ୍ୟାଡ଼ାମ, ସୁବାସିନୀ ମ୍ୟାଡ଼ାମ ଆଉ
ସୀମା।
ହିମାଂଶୀ।
ସୀମା।
ହିମା।
ସୀମା।
ସୀମା ମ୍ୟାଡ଼ାମ। ଆଉ ଦେଖେଇଛନ୍ତି ଆମକୁ ସୀମା ମ୍ୟାଡ଼ାମ। ଆରମ୍ଭ କରିବା। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଯାଆନ୍ତୁ ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా।
ଆରମ୍ଭ କରିବା।
ଆଜ୍ଞା ସାର୍।
ଆଜି କ'ଣ ଦେଖେଇବା?
ଆଜି ଫିଙ୍ଗରିଂ ଦେଖେଇବା।
ଫିଙ୍ଗର ରିଙ୍ଗ ଦେଖେଇବା ଆମେ।
ମ୍ୟାରେଜ।
ବଡ଼ ବଡ଼ଟା ଦେଖେଇବା, ପୁରା ବ୍ରାଇଡାଲ କଲେକ୍ସନ ଦେଖେଇବା ନା କ'ଣ ମ୍ୟାଡ଼ାମ?
ଆଜ୍ଞା।
ଆଜ୍ଞା।
ଆଜି ସୁନା ରେଟ୍ କେତେ ଅଛି?
65,490।
65,490।
ଆଜ୍ଞା।
ଦାମ କମିଛି ତାହେଲେ?
କମିଛି।
କିଛିଟା କମିଛି?
ଆଜ୍ଞା।
ବେଶୀ କମିନି।
ହୁଁ।
ବର୍ତ୍ତମାନ ଆପଣଙ୍କୁ ମୌକା ଦଉଛି। ସୁନା କହୁଛି ମତେ କିଣିନିଅ, ଘରକୁ ନେଇଯାଅ ନା କ'ଣ?
ଆଜ୍ଞା।
କହୁଛି ମତେ କିଣିନିଅ, ଘରକୁ ନେଇଯାଅ, ନହେଲେ ପୁଣି ମୁଁ ବଢିବି। କେମିତି ବଢିବ ସେ?
ବହୁତ ହୋ ହୋରେ ବଢ଼ିବ।
ବହୁତ ହୁରେ ବଢିବ, ଖାଲି ହୁରେ ନୁହଁ, ବହୁତ ହୁରେ ବଢିବ। ଆଉ ଆଜି କକଟେଲ ଦେଖେଇବ ନା କ'ଣ?
ଆଜ୍ଞା।
କକଟେଲ ଦେଖିବା। ଦେଖନ୍ତୁ, ଆରମ୍ଭ କରିଦେବା। ଆପଣ ଆମ ସହିତ ଟ୍ୟୁନ୍ ହେଇକି ରହିଥାନ୍ତୁ। ଆଜି ଦୋକାନକୁ ଆସିଲେ
5% ଏକ୍ସଟ୍ରା ଡିସକାଉଣ୍ଟ ମିଳିବ।
5% ଏକ୍ସଟ୍ରା ଡିସକାଉଣ୍ଟ। ମୋ ହାତରେ ଗୋଟେ ଅଛି, ଏହାର ଓଜନ କେତେ ଅଛି ଦେଖିଲ?
3 ଗ୍ରାମ 450।
3 ଗ୍ରାମ 450। କେତେ ଟଙ୍କା ପଡ଼ିବ ଏଇଟା? 3 ଗ୍ରାମ 450, 3 ଗ୍ରାମ 450। କ୍ଲିଅର ଦେଖାଯାଉଛି ତ ଆପଣଙ୍କୁ? ପଛପଟେ ବି ଦେଖନ୍ତୁ, ଏଠି ଲେଖା 3 ଗ୍ରାମ 450, 26,840 ପଡ଼ିବ।
26,840 ପଡ଼ିବ।
ଆଉ ମେକିଂ ଚାର୍ଜରେ ଯାହା ବି ତାଙ୍କର ଡିସକାଉଣ୍ଟ ଥିଲେ 5% ଏକ୍ସଟ୍ରା ଡିସକାଉଣ୍ଟ ଦେବ, ସତ ତ?
ଆଜ୍ଞା।
ତା ଦାମ ପଡ଼ିବ 26,000 840।
840। ଆଜ୍ଞା।
26,840 ପଡ଼ିବ। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଚାଲନ୍ତୁ, ଏ ସବୁ ଜିନିଷ ଦେଖେଇବେ। ହଁ, ଦିଅ। ଏଇଟା ଦେବେ ନାଇଁ ମୁଦି। ଆପଣଙ୍କର ଯଦି କାହାକୁ ଦେବାର ଅଛି, ଏମିତିଆ ମୁଦି ଦେବେ। ଏଇଟା ତାରଠୁ କେତେ? ଏଇଟା ଗୋଟେ ନୂଆ ଟାଇପ୍ର ଅଛି।
ଆଜ୍ଞା।
ଆଉ ଓଜନ ଅଛି?
3 ଗ୍ରାମ 760।
3 ଗ୍ରାମ 760। ପଛପଟେ ଜାଲି ନାହିଁ। ଆଉ ଏଇଟା ଏଇ ଟାଇପ୍ ରହିଛି। ଏଇଟା କ'ଣ ଆଡଜଷ୍ଟେବଲ?
ଆଡଜଷ୍ଟେବଲ ଅଛି।
ଆଡଜଷ୍ଟେବଲ ଅଛି। ଦାମ କେତେ ପଡ଼ିବ ଏଇଟା?
29,245 ପଡ଼ିବ।
29,245 ପଡ଼ିବ। ଆଉ ଗୋଟେ ଦେଖିବେ। ଏମିତି କିନ୍ତୁ ଫଟାଫଟ ଫଟାଫଟ ଦେଖେଇବି ଆପଣଙ୍କୁ, ସମୟ ବେଶୀ ନେବିନି, କିନ୍ତୁ ତା ଭିତରେ ବି ବକର ବକର ହେବି। ଏଇଟା ଗୋଟେ ବଢ଼ିଆ ହେଇଛି। ଏଟାକୁ କ'ଣ କୁହନ୍ତି ଡିଜାଇନ?
ଏଇଟା ମଣିପୁରୀ ଡିଜାଇନ ଅଛି।
ମଣିପୁରୀ ଡିଜାଇନ ଅଛି। ମୁଁ ଭାବୁଥିଲି ଯେ।
ଓଜନ ଅଛି?
4 ଗ୍ରାମ 820।
4 ଗ୍ରାମ 820। ଏଇଟା ସବୁ ଲେଡିସ୍?
ଆଜ୍ଞା।
ଦାମ ପଡ଼ିବ? କେତେ ପଡ଼ିବ?
37,470।
37,470 ଟଙ୍କା ପଡ଼ିବ। 37,470 ଟଙ୍କା ପଡ଼ିବ।
5 ଗ୍ରାମ 510।
5 ଗ୍ରାମ 510। 5 ଗ୍ରାମ 510। ଏଇଟା କାଷ୍ଟିଂରେ ଅଛି?
ଆଜ୍ଞା, ଏଇଟା କାଷ୍ଟିଂରେ ଅଛି।
କାଷ୍ଟିଂରେ ଅଛି। କେତେ ଟଙ୍କା ପଡ଼ିବ ଏଇଟା?
42,820।
42,820, ₹42,000 ପଡ଼ିଯିବ ଏଇଟା। ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଗୋଟେ ଦିଅ। ଏଇଟା ପୁରା କ'ଣ?
ଏଇଟା ସାର୍ ଷ୍ଟୋନ୍ ଉପରେ କାମ ହେଇଛି। ଜାଲି କାମ ଅଛି। ଏଇଟା ବି କକଟେଲ ରିଙ୍ଗ ଟିକେ ବଡ଼ ସାଇଜରେ ଅଛି। 6 ଗ୍ରାମ 560 ଅଛି ଷ୍ଟୋନ୍ ୱେଟ୍।
6 ଗ୍ରାମ 560 ଷ୍ଟୋନ୍ ସହିତ ୱେଟ୍।
ହଁ, ସେପାରେଟ୍ ବି ୱେଟ୍ ଅଛି ମେନସନ୍।
ହଁ, ଆଉ 7 ଗ୍ରାମ 4 ହେଉଛି total weight.
Total weight.
Without stone 6 ଗ୍ରାମ 560।
ହଁ, ଗୋଲ୍ଡ ଖାଲି।
ଗୋଲ୍ଡ ଖାଲି। 22 କ୍ୟାରେଟ୍ ଏଇଟା?
ଆଜ୍ଞା।
କେତେ ଟଙ୍କା ପଡ଼ିବ ଏଇଟା? କେତେ ଟଙ୍କା ପଡ଼ିବ?
50,965।
50,000 ଟଙ୍କାର ମୁଦି ନେବେ, ପିନ୍ଧିବେ। ଆଉ ଗୋଟେ ଦିଅ। କେମିତି ହେଇଛି କୁହ?
5 ଗ୍ରାମ 940 ଅଛି ଏଇଟା।
5 ଗ୍ରାମ 940। ଏଟା ବି ଆଡଜଷ୍ଟେବୁଲ ହବ?
ଆଜ୍ଞା।
ଏଟାକୁ ସବୁ କକଟେଲ କହୁଛନ୍ତି ନାଇଁ?
ହଁ।
ଜାଲିଦାର କାମ ହେଇଛି। ଦାମ?
46,155 ପଡ଼ିବ ଏଟା।
46,100 155 ପଡ଼ିବ।
155। ଏଟା 5 ଗ୍ରାମ 260 ଅଛି।
5 ଗ୍ରାମ 260। 5 ଗ୍ରାମ 260। କେତେ ଟଙ୍କା? କେତେ ଟଙ୍କା?
40,880।
40,880।
880।
40,880। ଆଜି ଆମ ସହିତ ଅଛନ୍ତି ବର୍ଷା ମ୍ୟାଡ଼ାମ ଆଉ ସୁବାସିନୀ ମ୍ୟାଡ଼ାମ। ଆଉ ଭିଡ଼ିଓ ଦେଖାଉଛୁ ଆମେ କୋଉଠୁ?
Jewellery world Sambalpur.
Jewellery world Sambalpur.
Jewellery world Sambalpur, ଅଳଙ୍କାରର
ଦୁନିଆ।
ଦୁନିଆ।
ଦୁନିଆ। ଏଇଟା ସବୁଥିରେ ଜାଲିଦାର କାମ ହେଇଛି, ମଝିରେ ଟିକେ ପ୍ଲେନ୍ ଅଛି। ଆଉ ଓଜନ ଅଛି ଏଇଟା?
5 ଗ୍ରାମ 880। ଏଟା ଦୁବାଇ ପ୍ୟାଟର୍ନ ଅଛି ସାର୍।
5। ଏଇଟା ଦୁବାଇ ପ୍ୟାଟର୍ନ ଅଛି। ଦେଖନ୍ତୁ, ଦୁବାଇ ପ୍ୟାଟର୍ନ ଅଛି। ଏଇଟା ଦୁବାଇ ପ୍ୟାଟର୍ନ ଅଛି। ଦୁବାଇ ପ୍ୟାଟର୍ନ ଅଛି। ଦାମ ପଡ଼ିବ କେତେ ଦାମ ପଡ଼ିବ? ଜିନିଷ ଦେଖନ୍ତୁ।
45,700।
45,700। ପଥର ବି ଲାଗିଛି କି ଉପରେ?
କାମ ହେଇଛି ସାର୍, ପଥର ଲାଗିନି।
ପଥର ଲାଗିନି, ଡାଇମଣ୍ଡ କଟ୍ ହେଇଛି।
ହଁ, ଡାଇମଣ୍ଡ କଟ୍ ହେଇଛି, ରୋଡିୟମ ପଲିସ ହେଇଛି।
ଏଇଟା ପିନ୍ଧିଲା ବେଳକୁ ଏମିତି ଶାଢ଼ୀ ଫାଡ଼ିରେ ଲାଗିଯିବନି ତ?
ନା, ଲାଗିବନି।
ଠିକ ଅଛି। ଆଉ ଗୋଟେ ଦେଖେଇବା। ଏଇଟା ବି ଦୁବାଇ ପ୍ୟାଟର୍ନ ଅଛି।
ହଁ।
ଏଇଟା ବି ଦୁବାଇ ପ୍ୟାଟର୍ନ ଅଛି, ଡାଇମଣ୍ଡ କଟ୍ ଅଛି।
ଏଟା ମିରର।
ମିରର ଫିନିସିଂ ବି ଅଛି।
ହଁ।
ଆଉ ଓଜନ କେତେ ଅଛି?
6 ଗ୍ରାମ 20 ମିଲି।
6 ଗ୍ରାମ 20 ମିଲି। 6 ଗ୍ରାମ 20 ମିଲି।
46,770 ପଡ଼ିବ।
46,770 ପଡ଼ିବ। 46,000
770।
70।
770 ପଡ଼ିବ। 46,770। ଏଇଟା ବି ଦୁବାଇ?
ହଁ।
ଓ, ଏଇଟା କ'ଣ ତା ଉପର ତଳ ଘର କରିଦେଇଛୁ ଆଉ।
ସାର୍, ନେଟ୍ ଡିଜାଇନ୍ ଅଛି।
ହଁ, ପାରା ଆସିକି ଏଠି ବସିବେ, ଗୁଟୁରୁକୁ ଗୁଟୁରୁକୁ କରିବେ। ହଁ, ଏଇଠି ସବୁ ଆସିକି ପାରା ଜାଲି ଧରିକି ବସିବେ। ଓଜନ କେତେ ଅଛି ଏଇଟା?
4 ଗ୍ରାମ 760।
4 ଗ୍ରାମ 760। କେତେ ଟଙ୍କା ପଡ଼ିବ?
37,000 ପଡ଼ିବ।
37,000 ପଡ଼ିବ। 37,000।
37,000 ପଡ଼ିବ। ଏଇଟା?
4 ଗ୍ରାମ 350।
4 ଗ୍ରାମ 350। ଇଏ ବି ଦୁବାଇ?
ନାଇଁ, ସେଟା ଟ୍ରେଡିସନାଲ ଅଛି।
ଟ୍ରାଡିସନାଲ ଅଛି। ଏସବୁ ଡାଇମଣ୍ଡ କଟ୍ ହେଇଛି। ଆଚ୍ଛା, ଏଇ ପତ୍ର ଗୁଡାକ ହଲିବ କି ନାହିଁ?
ନା।
ପଙ୍ଖା ଭଳିଆ ବୁଲିବନି?
ନାଇଁ।
ବୁଲିବନି?
ନା।
ଆର ଏଇଟା ବି ଆଡଜଷ୍ଟେବଲ ଅଛି?
ହଁ।
ହଁ, ଆଡଜଷ୍ଟେବଲ।
ଓଜନ କେତେ ଅଛି କହିଲ? 4 ଗ୍ରାମ?
350।
ଦାମ ପଡ଼ିବ?
33,820।
33,820। ଆଉ ଗୋଟେ ଦିଅ। 33,820। ଆଉ ଇଏ?
6 ଗ୍ରାମ 100 ମିଲି।
ଇଏ କ'ଣ ମୁକୁଟ ଅଛି?
ତାର ଡିଜାଇନ।
କାଷ୍ଟିଂରେ ଷ୍ଟୋନ୍ ୱାର୍କ ଅଛି।
କାଷ୍ଟିଂରେ ଷ୍ଟୋନ୍ ୱାର୍କ ଅଛି ଏଟା?
ହଁ।
ଏଟା ଷ୍ଟୋନ୍ ଲାଗିଛି। ଏଟା କେତେ ଗ୍ରାମ ଅଛି କହିଲ? 6 ଗ୍ରାମ?
100 ମିଲି।
100 ମିଲି। କେତେ ଟଙ୍କା ପଡ଼ିବ ଏଇଟା?
और तेरा बर्गर वाला तेरा साड़ू
କେତେ ଟଙ୍କା ପଡ଼ିବ? କେମିତି ହେଇଛି ଦେଖନ୍ତୁ।
अच्छा, लक्ष्मी दीदी 11। कोई खराब नहीं है। वहाँ रूम कैसा कर बुक कर दिया?
କେମିତି ହେଇଛି ଦେଖନ୍ତୁ। କେତେ ଟଙ୍କା ପଡ଼ିବ କହିଲ ଏଇଟା?
41,255।
41,255।
ହଁ, 18 କ୍ୟାରେଟ୍ ଅଛି ସାର୍ ଏଇଟା।
18 କ୍ୟାରେଟରେ ଅଛି। 41,255 ପଡ଼ିବ, 18 କ୍ୟାରେଟରେ ଅଛି।
ଆଜ୍ଞା।
ଏଇଟା 22 କ୍ୟାରେଟ ନୁହଁ?
ନା।
ତ ବାକି ଯାହା ଗୁଡାକ ଆମେ ଦେଖେଇଲୁ, ସବୁ ଯାକ 22 କ୍ୟାରେଟ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ।
22 ହଁ।
ଆହୁରି ଆଗକୁ 22 କ୍ୟାରେଟ ଆସିବ ନା ଆସିବ?
ଆସିବ।
ନା, 18 କ୍ୟାରେଟ ଆସିବ କି?
ମିଶିକି ଆସିବ ସାର୍।
ମିଶିକିରି ଆସିବ?
ଆଜ୍ଞା।
ସାଙ୍ଗ ହେଇକିରି ଆସିବେ ସେମାନେ, ଏକୁଟିଆ କୁଆଡ଼େ ଯିବେନି। ହଉ, ଠିକ ଅଛି, ଦିଅ, ଆଉ ଗୋଟେ ଦିଅ। କହିଦବ ଏଇଟା 22 କ୍ୟାରେଟ କି 18 କ୍ୟାରେଟ? ଏଇଟା କ'ଣ 22 କ୍ୟାରେଟ?
22 କ୍ୟାରେଟ୍।
ଏଇଟା 22 କ୍ୟାରେଟ। 22 କ୍ୟାରେଟ କେତେ ଟଙ୍କା?
ଏଇଟା ପଡ଼ିବ 34,752।
34,700 12?
52। 52।
52।
52। 34,752 ଟଙ୍କା। ଠିକ ଅଛି।
ଏଇଟା 8 ଗ୍ରାମ 50 ମିଲି ଅଛି।
8 ଗ୍ରାମ 50 ମିଲି ଅଛି। 8 ଗ୍ରାମ 50 ମିଲି ଅଛି।
62,523 ପଡ଼ିବ।
62,500 23 ପଡ଼ିବ।
23।
62,523 ପଡ଼ିବ। 62,523, 62,000 rupees ପଡ଼ିବ, 22 କ୍ୟାରେଟ। ଆଉ ଏଇଟା?
11 ଗ୍ରାମ 440।
11 ଗ୍ରାମ 440। ଆପଣ ବହୁତ ଦିନରୁ କହିଥିଲେ ନା କକଟେଲ ଦେଖେଇବେ ବୋଲି, ଆଜି ସେଥିପାଇଁ ବସିକି କକଟେଲ ଦେଖେଇଦେଲେ। ଏଇଟା କେତେ ଟଙ୍କା ପଡ଼ିବ?
88,900।
88,000 ରୁପିସ୍ର ଏ ହେଉଛି ରିଙ୍ଗ। ଗୋଟାଏ ମୁଦି ପିନ୍ଧିବେ, ଲକ୍ଷେ ଟଙ୍କା ପାଖାପାଖି। 88,000 ରୁପିସ୍ ଦେଖିଲେ, 88,000 ଟଙ୍କା। ଆଉ ଏଇ ଯୋଉ ଧଳା ଧଳା ଗୁଡାକ ଅଛି, କ'ଣ ଏଇଟା?
ଏଇଟା ବି କକଟେଲ ରିଙ୍ଗ ଅଛି, ହ୍ୱାଇଟ୍ ଷ୍ଟୋନ୍।
ଏଇଟା କ'ଣ 12 ଗ୍ରାମ? ଏ 12 କ୍ୟାରେଟ?
ଏଇଟା 18 କ୍ୟାରେଟ୍ ସାର୍।
18 କ୍ୟାରେଟ ନା 12 କ୍ୟାରେଟ ଥିବ?
ନାଇଁ ସାର୍, 18 କ୍ୟାରେଟ୍ ଅଛି। ଆପଣ ଚାହିଁବେ ବେଲେ ଆମେ ମେସିନରେ ବି ଚେକ୍ କରିକି ଦେଖିଦେବା।
ମେସିନରେ ବି ଚେକ୍ କରିଦେବେ ସେମାନେ।
ଆଜ୍ଞା।
କହୁଛନ୍ତି ମେସିନ୍ ଅଛି ତାଙ୍କର କୁଆଡ଼େ। ଏଥିରେ ସୁନା ପକେଇଦେଲେ କେତେ କ୍ୟାରେଟ ଜଣା ପଡ଼ିବ। ଏଇଟା କ'ଣ ହ୍ୱାଇଟ୍ ଗୋଲ୍ଡ?
ଆଜ୍ଞା ସାର୍, ହ୍ୱାଇଟ୍ ରୋଡିୟମ ପଲିସ୍ ଅଛି ସାର୍।
ରେଡିୟମ ପଲିସ ଅଛି। ଏଇଟା କେତେ ପଥର ପଥର ସହିତ? ଏଇଟା 20 ଟଙ୍କା ଦେଇକିରି କିଣିକି ଆଣିଛି ଭଳିଆ ଜଣା ପଡୁଛି।
9 ଗ୍ରାମ 830 ଅଛି ସାର୍।
9 ଗ୍ରାମ 830।
ଏଇଟା ଷ୍ଟୋନ୍ ଇନକ୍ଲୁଡ୍ ଅଛି ଗୋଲ୍ଡ ସହିତ।
ଗୋଲ୍ଡ ସହିତ? ଗୋଲ୍ଡ ଯେତିକି ରେଟ୍, ସୁନା ସେତିକି ରେଟ୍?
ହୁଁ।
ହେଁ?
ହୁଁ।
ଏଇଟା ତୁମେ ଠକୁଛ ତାହେଲେ ଆଉ।
ନାଇଁ ସାର୍, ଆମେ କହୁଛୁ ନା।
ହେଁ?
ଆମେ କହୁଛୁ ନା ସେଟା ଗୋଲ୍ଡ ସହିତ ଇନକ୍ଲୁଡ୍ ଅଛି କହିକି।
କହିଦେଲେ କ'ଣ ହବ? ତମେ ଗୋଲ୍ଡ ଯେତିକି ରେଟ୍, ଷ୍ଟୋନ୍ ବି ସେତିକି ରେଟ୍ରେ ନେଇଯାଉଛ।
ହଁ, ସେଟା ସେପାରେଟ୍ ସେମିତି ଆସୁଛି ନା ସାର୍, ଯୋଉଟା ଗୋଟେ ଗୋଟେ ସେପାରେଟ୍ ଆସୁଛି ଆଉ ଗୋଟେ ଗୋଟେ ଇନକ୍ଲୁଡ୍ ଆସୁଛି।
ଗୋଟେ ଗୋଟେ ସେପାରେଟ୍ ଆସୁଛି, ଗୋଟେ ଗୋଟେ ଇନକ୍ଲୁଡ ଆସୁଛି।
ଆଜ୍ଞା।
ତାମାନେ ୟାର ଷ୍ଟୋନ ର ଦାମ ଯାହା, ଗୋଲ୍ଡ ର ଦାମ ସେୟା।
ହଁ, ତା ସହିତ ଇନକ୍ଲୁଡ୍ ଅଛି।
ଏଇଟା କେତେ ଟଙ୍କା ପଡ଼ିବ?
परिक्रमा नहीं देना है।
କେତେ ଟଙ୍କା?
65,000 ପଡ଼ିବ ସାର୍।
65,000 ପଡ଼ିବ। ଠିକ୍ ଅଛି, ଆମେ ଏତିକି ଦେଖେଇଛେ, ଆହୁରି ଦେଖେଇବୁ, ଦିଅନ୍ତୁ।
8 ଗ୍ରାମ 570।
ଏଥିରେ ବି ଷ୍ଟୋନ୍ ଇନକ୍ଲୁଡ?
ଆଜ୍ଞା।
ଏଥିରେ ବି ଷ୍ଟୋନ୍ ଇନକ୍ଲୁଡ ଅଛି। 8 ଗ୍ରାମ?
ଆଜ୍ଞା।
18 କ୍ୟାରେଟ୍?
ଆଜ୍ଞା।
କେତେ ଟଙ୍କା ପଡ଼ିବ?
58,000।
58,000।
58,000 rupees, 58,000 rupees। ସୁନା ତ 18 କ୍ୟାରେଟର ସୁନା ଏଟା କୁଆଡ଼େ ଆଉ। ଠିକ୍ ଅଛି, ଆଉ?
11 ଗ୍ରାମ 830।
11 ଗ୍ରାମ?
ଆଜ୍ଞା।
18 କ୍ୟାରେଟ୍?
ଆଜ୍ଞା।
ଏଥିରେ ବି ଷ୍ଟୋନ୍ ମିଶିକିରି ଅଛି, ମୋତିଟା ଲଗେଇ ଦେଇଛ।
ମୋତିର ସାର୍ ଅଲଗା ଭ୍ୟାଲ୍ୟୁ ଅଛି।
ଆଉ ଷ୍ଟୋନ୍ର?
ଷ୍ଟୋନ୍ର ଇନକ୍ଲୁଡ଼ ଅଛି ସାର୍।
କେତେ ଟଙ୍କା ପଡ଼ିବ ଏଟା?
ଏଇଟା 80,000 ପଡ଼ିବ ସାର୍।
80,000?
ଆଜ୍ଞା।
80,000 ଟଙ୍କା ପଡ଼ିବ ଏ ମୁଦି ଆପଣଙ୍କୁ। ବହୁତ ଦାମ ନେଇଯାଉଛ। ତାକୁ 8, 10,000, 12,000 ଟଙ୍କାରେ ଦିଅ ନା ମୋତେ।
ନାଇଁ ସାର୍, ହବନି।
ହବନି?
ନାଇଁ, ୱେଟ୍।
ମୂଲ୍ୟା ବୋଲି ଚଳିବନି?
ନାଇଁ।
80,000 ଟଙ୍କା ଏ ମୁଦି ଦେଖ ମ, ବଢ଼ିଆ ହେଇଛି ସତରେ କିନ୍ତୁ। ଦିଅ। ଏଇଟା କେତେ?
7 ଗ୍ରାମ ଅଛି।
7 ଗ୍ରାମ ଅଛି। ଏଥିରେ ବି ଷ୍ଟୋନ୍ ଇନକ୍ଲୁଡ?
ଆଜ୍ଞା।
କେତେ ଟଙ୍କା ପଡ଼ିବ ଏଇଟା?
47,400 ପଡ଼ିବ।
47,400 ଟଙ୍କା ପଡ଼ିବ। ଦିଅ, ଆଉ ଗୋଟେ ଦିଅ। 47,400 ଟଙ୍କା ପଡ଼ିବ।
9 ଗ୍ରାମ 180।
9 ଗ୍ରାମ 180।
180।
ଏଥିରେ ବି ଷ୍ଟୋନ୍ ଇନକ୍ଲୁଡ?
ଇନକ୍ଲୁଡ ଅଛି ସାର୍, ଛୋଟ ଛୋଟ ବାରିକ ଷ୍ଟୋନଟା ଇନକ୍ଲୁଡ ଅଛି, ବଡ଼ ଷ୍ଟୋନର ୱେଟ୍ ଅଲଗା ଅଛି।
ବଡ଼ ଷ୍ଟୋନ୍ର ୱେଟ୍ଟା ଅଲଗା ଅଛି।
ହଁ, ତାର ଭ୍ୟାଲ୍ୟୁଟା ଅଲଗା ଅଛି, 300 ଟଙ୍କା ପ୍ରାଇସ୍ ଲାଗୁଛି।
ହଁ, ଏ ଛୋଟ ଛୋଟ ଗୁଡ଼ାକ ସୁନା ଦାମ ସାଙ୍ଗେ ମିଶେଇକିରି ନେଇଯାଉଛ।
ହଁ, ବଡ଼ ଷ୍ଟୋନର ଭ୍ୟାଲ୍ୟୁ ଅଛି।
ସତରେ ଠକୁଛ ଆଉ।
ନାଇଁ ସାର୍, ଠକୁନୁ, କହୁଛୁ ନା।
ଯେତେବେଳେ ଫେରେଇବ, ସେ ଷ୍ଟୋନ୍ ଗୁଡ଼ାକ କାଢ଼ି ଦେଇ ଖାଲି ସୁନା ଦାମଟା ମିଳିବ।
ହଁ।
ହଁ। ଯଦି ହୃଦୟବାନ ଲୋକ ଅଛନ୍ତି, ଏଇଟାକୁ କିଣନ୍ତୁ। ଏଇଟା ଚଏସ୍ ଯଦି ହେଉଛି, ଜାଣିଥାନ୍ତୁ ଆପଣ ପଥରର ମୂଲ୍ୟ କିଛି ପାଇବେନି। ସୁନା ହେଉଛି 18 କ୍ୟାରେଟ୍, ଦାମ ପଡ଼ୁଛି ଏଇଟା?
62,000।
62,000 ଟଙ୍କା, 62,000 rupees। କିଣିକିରି ଫେରେଇଲେ 20,000 ଟଙ୍କା କଟିଯିବ ସାଙ୍ଗେ ସାଙ୍ଗେ।
14,000, 14 ଗ୍ରାମ 330 ଅଛି ଏଇଟା।
14 ଗ୍ରାମ 330। ଏଥିରେ ବି ପଥର ଲାଗିଛି?
ହଁ।
ପଥର ଗୁଡ଼ାକ ବି ଇନକ୍ଲୁଡ ଅଛି?
ହଁ, ଇନକ୍ଲୁଡ ଅଛି।
ଇନକ୍ଲୁଡ ଅଛି।
ଆଜ୍ଞା।
ଦାମ ପଡୁଛି?
ଏଇଟା ସାର୍, ହଁ, ଏଇଟା 22 କ୍ୟାରେଟ୍ର ଅଛି ସାର୍।
ଏଇଟା 22 କ୍ୟାରେଟ୍ର?
ହଁ।
14 ଗ୍ରାମ 33 ମିଲି ଅଛି।
ଆଉ ପଥରଟା ଇନକ୍ଲୁଡ ଅଛି?
ଆଜ୍ଞା।
କେତେ ଟଙ୍କା ପଡ଼ିବ ଏଇଟା? କେତେ ଟଙ୍କା ପଡ଼ିବ? କେତେ ଟାଇମ୍ ଲାଗୁଛି ତାଙ୍କୁ ହିସାବ କରିବା ପାଇଁ ଦେଖ। ମୁଁ ସେଇଥିପାଇଁ ପରା କହୁଛି।
ଏଇଟା ସାର୍ ଅଧିକ ଆସିବ, 1,11,000 ଆସିବ ସାର୍।
1,11,000 ଟଙ୍କା ଆସିବ ଏଟା। 1,11,000 ଟଙ୍କା। 1,11,000 ଟଙ୍କାର ମୁଦି ମୁଁ, 1,11,000 ଟଙ୍କାର ମୁଦି। ଆଉ ଦଉଛ?
ହଁ, ଅଛି ନା ଆଉ।
ଆହୁରି ଅଛି ପରା। ତ ମୁଁ ଯେତିକି ମୁଦି ଦେଖେଇଲିଣି, ତା ଦାମ 1 କୋଟି ଟଙ୍କା ହେଇଯିବ, 50 ଲକ୍ଷ ଟଙ୍କା ତ ହେଇଯିବ ଆଜି। ଏଇଟା କେତେ ଟଙ୍କା?
ଏଇଟା ସାର୍ 6 ଗ୍ରାମ 890 ଅଛି।
6 ଗ୍ରାମ 890 ଅଛି। ଦାମ ପଡ଼ିବ?
ଏଇଟା ପଡ଼ିବ ସାର୍ 52,000।
52,000, 52 ମାନେ 52,000।
ଏଇଟା 4 ଗ୍ରାମ 990।
ଫଟାଫଟ ଦିଅ। 4 ଗ୍ରାମ 990। ଇଏ ଗୋଟେ କ୍ଲାସ୍ ଅଛି। ଏଇଟା 22 କ୍ୟାରେଟ୍?
ଆଜ୍ଞା।
କାଷ୍ଟିଂରେ ଅଛି?
ଷ୍ଟୋନରେ ବି ଅଛି।
4 ଗ୍ରାମ 990।
4 ଗ୍ରାମ 990।
ଆଉ ଏମିତିଆ ମୁଦି ଦେଖେଇଲେ ମତେ କିଣିକି ମୁଁ ନେଇଯିବି। ଆଉ ତୁମେ ଏତେ ବଡ଼ ବଡ଼ ମୁଦି ଦେଖେଇଲେ ମୁଁ କୋଉଠୁ ନେବି? ଏଇଟା କେତେ ଟଙ୍କା ପଡ଼ିବ?
38,700।
38,000 ରୁପିସ୍ରେ ମୁଦି ପାଇଯିବ।
4 ଗ୍ରାମ 470।
4 ଗ୍ରାମ 470, ପୁରା ହାର୍ଟ ଅଛି। ଆଉ ଏଇଟା 22 କ୍ୟାରେଟ୍?
ଆଜ୍ଞା।
22 କ୍ୟାରେଟ୍ କେତେ ଟଙ୍କା?
34,830।
34,830।
4 ଗ୍ରାମ 240 ଅଛି ଏଇଟା।
4 ଗ୍ରାମ 240 ଅଛି। 4 ଗ୍ରାମ 240 ଅଛି। କେତେ ଟଙ୍କା ପଡ଼ିବ?
32,900।
32,900। ଇଏ ବି 22 କ୍ୟାରେଟ୍?
ଆଜ୍ଞା।
ଇଏ ବି 22 କ୍ୟାରେଟ୍।
ଏଇଟା 4 ଗ୍ରାମ 830 ଅଛି।
4 ଗ୍ରାମ 830। ଇଏ ବି 22 କ୍ୟାରେଟ୍?
ଆଜ୍ଞା। ଏଇଟା 37,544।
37,544।
ଆଜ୍ଞା।
37,544।
4 ଗ୍ରାମ 80 ମିଲି।
4 ଗ୍ରାମ 80 ମିଲି। କେତେ ଟଙ୍କା ପଡ଼ିବ?
31,760।
31,760।
3 ଗ୍ରାମ 290।
3 ଗ୍ରାମ 290। କେତେ ଟଙ୍କା ପଡ଼ିବ?
25,600।
25,600। 25,600।
3 ଗ୍ରାମ 460।
3 ଗ୍ରାମ 460।
27,000 ପଡ଼ିବ।
27,000 ଟଙ୍କା ପଡ଼ିବ।
4 ଗ୍ରାମ 10 ମିଲି।
4 ଗ୍ରାମ 10 ମିଲି। କେତେ ଟଙ୍କା?
31,180 ପଡ଼ିବ।
31,180 ପଡ଼ିବ। 31,180। 31,180 ପଡ଼ିବ।
11 ଗ୍ରାମ 200 ମିଲି।
11 ଗ୍ରାମ 200 ମିଲି। ଏଥିରେ ପଥର ପଥର କିଛି ଲାଗିନି, ପୁରା ନିଦା ସୁନା ନା ପଥର ଲାଗିଛି ଆଉ?
ଏଥିରେ ସାର୍ ମୀନା ଲାଗିଛି।
ମୀନା ଲାଗିଛି। କେତେ ଟଙ୍କା ପଡ଼ିବ ଏଇଟା? କେମିତି ହେଇଛି ଦେଖନ୍ତୁ, ଭଲ ଲାଗୁଛି ଏଇଟା।
ଏଇଟା ସାର୍ 86,900 ପଡ଼ିବ।
ନେବା। 86,900 ପଡ଼ିବ।
ଏଟା 8 ଗ୍ରାମ 40 ମିଲି ଅଛି, ଦେଖନ୍ତୁ, ସ୍କୋୟାର ପ୍ୟାଟର୍ନ।
ଏଇଟା କେତେ ଅଛି?
8 ଗ୍ରାମ 40 ମିଲି।
8 ଗ୍ରାମ 40 ମିଲି, ସ୍କୋୟାର ପ୍ୟାଟର୍ନର ଅଛି।
ହଁ।
କେତେ ଟଙ୍କା ପଡ଼ିବ ଏଇଟା?
ଏଟା ପଡ଼ିବ 62,445।
କେତେ?
62,445।
62,445।
ଆଜ୍ଞା। ଏଟା 8 ଗ୍ରାମ 10 ମିଲି ଅଛି।
8 ଗ୍ରାମ 10 ମିଲି ଅଛି।
ହଁ।
କେତେ ଟଙ୍କା ପଡ଼ିବ ଏଇଟା?
62,200।
62,200। ଉପର ପଥରଟା ଇନକ୍ଲୁଡ ନଥିବ?
ନାଇଁ ସାର୍।
ଏଥିରେ ବି ଆଡ଼ଜଷ୍ଟେବୁଲ୍ ଅଛି, ଏଇଟା ଆଡ଼ଜଷ୍ଟେବୁଲ୍ ଅଛି।
7 ଗ୍ରାମ 160 ଅଛି ଏଟା।
7 ଗ୍ରାମ 160 ଅଛି।
55,000 ପଡ଼ିବ 600।
55,600 ପଡ଼ିବ ନାଇଁ?
ଆଜ୍ଞା।
55,600 ପଡ଼ିବ।
9 ଗ୍ରାମ 600।
9 ଗ୍ରାମ 600। ଏଟାକୁ କ'ଣ କହନ୍ତି? ମଣିପୁରୀ?
ମଣିପୁରୀ।
ମଣିପୁରୀ, ନାଗାଲାଣ୍ଡ ନୁହଁ, ମିଜୋରାମ ନୁହଁ କି ଆସାମ ନୁହଁ କି ତ୍ରିପୁରା ନୁହଁ, ଇଏ ହେଉଛି ମଣିପୁରୀ। ଦାମ?
74,546।
74,000, 74,000। ଠିକ ଅଛି, ମଣିପୁରୀ ଯିବାକୁ ପଡ଼ିବନି। ଏଇଟା ବି ମଣିପୁରୀ?
ଆଜ୍ଞା।
ଏଥିରେ ମଣିପୁରୀ ଯଦି ଯିବେ, ସେଠି ଯୋଉ ଝିଲ ଫିଲ୍ ଅଛି, ଯୋଉ କ'ଣ ଅଛି ସବୁ ପାହାଡ଼ ଉପରେ ଯୋଉ ପୋଖରୀ ପୋଖରୀ ଥିବ, ଏଟାକୁ ଏମିତି କରିଦେଇକି ତା ଉପରେ ଡଙ୍ଗା ଧରିକି ବି ଯାଇପାରିବେ। ଯାଇପାରିବେ? କେତେ ଜଣ ବସିପାରିବେ ଏଥିରେ? ଜଣେ ତ ଏକୁଟିଆ ବସିବ, ବତା ମାରି ମାରି ଆଗକୁ ପଳେଇଯିବ। ପବନ ପବନ ହଉ, ଯାହା ହଉ, ଚାଲିବ। ଦାମ ପଡ଼ିବ ଏଇଟା?
57,240।
57,200 40।
40। 9 ଗ୍ରାମ 660।
9 ଗ୍ରାମ 660। ଇଏ ବି ସେମିତିଆ କାମ। ଏଇଟା କାଶ୍ମୀର ଗଲେ କାମ କରିବ। ମଣିପୁରରୁ ସିଧା କାଶ୍ମୀର ପଳେଇଯିବ।
75,000 ପଡ଼ିବ ଏଟା।
75,000 ଟଙ୍କା ପଡ଼ିବ। ଆଉ ଗୋଟେ ବି ଆସିଗଲାଣି।
5 ଗ୍ରାମ 650।
ଆহ, ଇଏ ଦେଖ, ଏମିତିଆଟେ ମୁଁ ଆଗରୁ ଦେଖେଇଥିଲି ଗୋଟେ। କେତେ?
43,900।
ଓଜନ?
ଓଜନ ଅଛି 5 ଗ୍ରାମ 650।
5 ଗ୍ରାମ 650। ସରିଗଲା?
ସାର୍, ଗୋଟେ ଅଛି ଏଇଟା। ପ୍ରଥମ ସାର୍, ଏଇଟା ପ୍ରଥମରୁ ଦେଖା ହେଇଥିଲା।
ଆହୁରି ଗୋଟେ ଅଛି। ପ୍ରଥମରୁ ଦେଖା ହେଇଥିଲା।
3 ଗ୍ରାମ 450।
3 ଗ୍ରାମ 450। କେତେ ଟଙ୍କା? କେତେ ଟଙ୍କା?
26,840।
26,000 840।
840।
ଇଏ ଦେଖନ୍ତୁ, 26,840।
26,840।
840 ଆଜ୍ଞା।
ଏଇଠି ରଖିବା ତାହେଲେ।
ଆଜ୍ଞା ସାର୍।
ସମସ୍ତଙ୍କୁ ଜଣେଇବା କ'ଣ?
ନମସ୍କାର ସାର୍।
ନମସ୍କାର।
స ని ధ ని ధ ప ధ ప మ ప ప మ మ గ గ రే స స రే రే గ ధ ప మ ప మ గ మ గ రే గ రే స రే గ మ ప ధ ధ ని ని స స రే స ని స స రే స ని స స రే స ని స రే స ని స స రే స ని స స రే స ని ప ధ ని స ధ ని స రే గ రే గ రే స స రే స ని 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 స రే స ని స స రే స.